2024 ପାଇଁ ବିଜେପି ଆପଣାଇବ 2014 ଓ 2019ର ଫର୍ମୁଲା। ସେହି ପୁରୁଣା ଚେହେରା ନରେନ୍ଦ୍ର ମୋଦିଙ୍କୁ ସାମ୍ନାରେ ରଖି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ସ୍ପଷ୍ଟ କରିଛି। ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯଦିଓ ମୋଦି ସରକାର ବେରୋଜଗାରୀ, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗରେ ଅଡୁଆରେ ପଡ଼ିଛନ୍ତି, ହେଲେ ନରେନ୍ଦ୍ର ମୋଦି ହିଁ 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ମୋଦିଙ୍କୁ ଏବେ 71 ବର୍ଷ ହୋଇଛି। 2024ରେ ତାଙ୍କୁ 74 ବର୍ଷ ହୋଇଥିବ। ୟୁପି ନିର୍ବାଚନରେ ଯୋଗୀଙ୍କ ବିଜୟ, ଅମିତ ଶାହଙ୍କ ଲୋକପ୍ରିୟତା ବଢ଼ୁଥିବାରୁ କୁହାଯାଉଥିଲା ହୁଏତ ମୋଦି 2024ରେ ନିର୍ବାଚନ ନ ଲଢ଼ି ଅନ୍ୟ କାହାକୁ ଏହି ଆସନରେ ବସାଇ ପାରନ୍ତି। କିନ୍ତୁ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅମିତ ଶାହ। ବିଜେପି କର୍ମୀଙ୍କୁ ଅମିତ ଶାହ ଉଦ୍ବୋଧନ ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 2024 ନିର୍ବାଚନର ସମ୍ମୁଖୀନ ହେବ ଓ ତୃତୀୟ ଥର ପାଇଁ ସରକାର ଗଠନ କରିବ। ଏଥିସହ ସେ ବୁଥ୍ ସ୍ତରରେ ଦଳକୁ ଆହୁରି ମଜବୁତ କରିବାକୁ ମଧ୍ୟ ଦଳର ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ କହିଛନ୍ତି, ବିହାର ସହଯୋଗୀ ଜେଡିୟୁ ସହ ବାଦ ବିବାଦ ରହିଥିଲେ ବି ଏକାଠି ହୋଇ ଉଭୟ ନିର୍ବାଚନ ଲଢ଼ିବେ।